ପିଲାମାନେ, ଆକ୍ଚୁଆଲି ସାଂସ୍କ୍ରିଟର ସବୁ ସିଲେକ୍ସନ୍ ଦେଇଦେଇଛି, ହେଲା। ଡାକିବା ପାଇଁ ପଡ଼ିଲା ସ୍ପିଡ଼ଲି, ମାନେ ଦେଖିକି, ହେଲା। ଆଉ ବାକି ଟିକେ ସ୍ଲୋ କରିକି ଲେଖିନେବ। ଆଉ ହିନ୍ଦୀର ସିଲେକ୍ସନ୍ ପିଲାମାନେ ମୁଁ ଭିଡ଼ିଓ କରି ଦେଇଛି, ଟିକେ କ୍ୱାଲିଟି ବଢ଼େଇକି ଦେଖନ୍ତୁ, ସେ ସବୁ ଦେଖା ହେବ, ହେଲା। ସବୁ ଦେଇଛି। କିଛି ଜଣେ ଭାଇ ଆସି କମେଣ୍ଟ କରୁଛନ୍ତି, ଆମ ହିନ୍ଦୀ ପିଲାଙ୍କ ସହିତ କାହିଁକି ଆପଣ ଅନ୍ୟାୟ କରୁଛନ୍ତି? ଅନ୍ୟାୟ ନାହିଁ ବାବା, ତମମାନଙ୍କୁ ମୁଁ ଦେଉଛି ନା। ମୁଁ ନିଶ୍ଚିତ ରୂପରେ ତମମାନଙ୍କୁ ହିଁ ସାହାଯ୍ୟ କରିବା ପାଇଁ ଭିଡ଼ିଓ ବନାଉଛି। ତମମାନେ ମୋ ସାନ ଭାଇ ଭଉଣୀ ଭଳିଆ, ମୋ ଛାତ୍ର, ମୋ ସାଙ୍ଗ, ମୋ ସାଥୀ, ସବୁକିଛି। ତେଣୁ ମୁଁ ତମମାନଙ୍କୁ ହେଲ୍ପ କରିବା ପାଇଁ ବନାଉଛି, ହେଲା। ଆଉ ସବୁ ଫଟୋ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଯଦି କେହି ଜାଣିପାରୁନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କେମିତି କରିବା? ଦେଖ, ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଯେଉଁ ମୋର୍ ଲେଖା ହେଇଥିବ, ସେଠି ଟିପ। ସେଠି ଲେଖା ହେଇଛି ଟେଲିଗ୍ରାମ, ତାପରେ ଲେଖା ହେଇଛି ଲିଙ୍କ୍, ସେଇଠି ଟିପିକି ଜଏନ୍ କର। ନହେଲେ ମୁଁ କମେଣ୍ଟରେ, ଏଇ ଭିଡ଼ିଓର କମେଣ୍ଟରେ ପିନ୍ କରିକି ମୋ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ରଖିଦେଉଛି, ସେଇଠି ଟିପିକି ଜଏନ୍ କରିଯାଅ। କରିକି ମୁଁ ସବୁ ଫଟୋ ସେଇଠି ବାଟେଇଦେମି, ତୁମକୁ ଆଉ ଲେଖିବା ପାଇଁ ପଡ଼ିବନି। ମୁଁ ଗୋଟେ ଗୋଟେ ଡାକିଲେ ଏଇ ସାଙ୍ଗେ ଅଧଘଣ୍ଟେ ଯିବ। କାହିଁକି ଯିବ ନା, 11ଟା ବିଷୟ, ଛଅଟା ହେଇଗଲା ପଦ୍ୟ, ପାଞ୍ଚଟା ହେଇଗଲା ଗଦ୍ୟ। 11ଟା ବିଷୟରୁ ବାବା ଡାକିଲା ବେଳକୁ କେତେ ସମୟ ଯିବ ଭାବ, ବହୁତ ସମୟ ଯିବ କି ନାହିଁ ମୋତେ କୁହ। ସେଇଥିପାଇଁ ମୁଁ ତୁମକୁ ଡାକିନି। ହିନ୍ଦୀ ସାଂସ୍କ୍ରିଟ ଭଲ ହେବ ବେ ବାବା, ତୁମେ ଲେଖିକି ଆସିବାର ଅଛି କେବଳ। ହିନ୍ଦୀ ସାଂସ୍କ୍ରିଟରେ କେବେ ଦେଖିଲଣି କିଏ ଫେଲ୍ ହେବାର? ଡରୁଛ କାହିଁକି ମ? ତମେ ଟିକେ ପଢ଼ିଯାଅ। ମୋ ଜାଣିବାରେ ସବୁଥିରୁ ଆଜି ରାତି ଭିତରେ ଲଙ୍ଗ ସାରିଦିଅ, କାଲି ଦିନ ସାରା ବସିକି ସର୍ଟ ପଢ଼। ଆଜି ରାତି ଭିତରେ ଲଙ୍ଗ ସାରିଦିଅ। କ'ଣ ଲଙ୍ଗ ସାରିଦେବ? ଆରେ ସାଂସ୍କ୍ରିଟ ପିଲା ତ ପୁରା ଇଜି, ମୁଁ କହିଦେଇଛି। ହିନ୍ଦୀ ପିଲା ତୁମମାନଙ୍କର ସିଲେକ୍ସନ୍ କ୍ୱେଶ୍ଚେନ୍ ଯାହା ଦେଇଛି ସେଇ ରିଲେଟେଡ୍ ହିଁ ପକେଇବ। ବୁଝିପାରୁଛ ନା ମୁଁ କ'ଣ କହୁଛି? ତେଣୁ ତୁମମାନେ ଯଦି ଟିକେ ଧ୍ୟାନ ଦେଇକି ସେ କ୍ୱେଶ୍ଚେନ୍କୁ ଦେଖିଦେବ, ଭଲ ରେଜଲ୍ଟ ହେବ। ଡରନି, କାଲି ଲାଷ୍ଟ ଏକ୍ଜାମ୍ ଅଛି। ହିନ୍ଦୀ ସାଂସ୍କ୍ରିଟ ଭଲ ହେବ ନା? ଆଉ ଯେଉଁ ପିଲାଟି ଟୋଟାଲି ହିନ୍ଦୀ ପଢ଼ି ପାରୁନଥିବ, ମୁଁ ତାକୁ କ'ଣ କରିବି କୁହ? ମୁଁ କ'ଣ କରିବି? ସେ ତ କ୍ୱେଶ୍ଚେନ୍ ପଢ଼ିପାରିବନି। ତଥାପି ଠାସୁକୁ ମାରିକି ଟିକେ ଚିହ୍ନ ମାରିକି ଠାସୁକୁ ମାରିକି ଯାଅ, ଦୁଇ ତିନିଟା ପଢ଼ିକି ଗାରେଇ ମାରିକି ଲେଖିକି ଆସିବ, ଛାଡ଼ିବ ନାହିଁ, ହେଲା। ଆଉ ସବୁ ସିଲେକ୍ସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବାଟେଇ ଦେଇଛି। ମୁଁ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଟା ଟିପିକି ଜଏନ୍ କରିଯାଅ। ନହେଲେ ଯଦି ସେଠି ଜଏନ୍ ନ କରିପାରିବ, ମୁଁ ଆଉ କ'ଣ କରିବି? ସେ ଭିଡ଼ିଓର ଟିକେ କ୍ୱାଲିଟି ବଢ଼େଇକି ଦେଖ, ତମମାନଙ୍କୁ ଦେଖାହେବ। ବୁଝିପାରିଲ ନା ମୁଁ କ'ଣ କହିଲି ନା ଡାଉଟ୍ ରହିଲା? ଟେଲିଗ୍ରାମ ଚ୍ୟାନେଲ ଆଉ ମୋର କ'ଣ ରାସ୍ତା ଅଛି କୁହ? କ'ଣ ରାସ୍ତା ଅଛି କୁହ? ମୁଁ ସେଇ ବାଟରେ କରିକି ନହେଲେ ତୁମକୁ ସିଲେକ୍ସନ୍ ଦେବି। 11ଟା ବିଷୟରେ ସିଲେକ୍ସନ୍ ଡାକିଲେ ବହୁତ ସମୟ ପଳେଇବ, ତେଣୁ ସମୟ ନଷ୍ଟ କରନି। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ସମସ୍ତଙ୍କ ରେଜଲ୍ଟ ହେଲେ ମୁଁ ହିଁ ସର୍ବପ୍ରଥମେ ଖୁସି ହେବି ଯେ ମୁଁ ଏତେ ପରିଶ୍ରମ ତୁମମାନଙ୍କ ପାଇଁ କରିଥିଲି, ତୁମମାନେ ରେଜଲ୍ଟ କଲ। ଆଶା କରୁଛି କିଛି ବି ଅନ୍ୟାୟ ନାହିଁ। ସେଇଥିପାଇଁ କେବଳ ଏ ଭିଡ଼ିଓ ବନେଇଛି ଯେ ଟେଲିଗ୍ରାମ ଚ୍ୟାନେଲ ତଳେ ଟିପିକି ଜଏନ୍ କର। ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଟେଲିଗ୍ରାମ ଚ୍ୟାନେଲ ଟିପ, ଜଏନ୍ କର, ସେଇଠି ମୁଁ ବାଟେଇ ଦେଇଛି। ଯଦି ବି ଟେଲିଗ୍ରାମ ନାହିଁ, ମୋତେ କମେଣ୍ଟରେ ମେନସନ୍ କର, ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ବା ନହେଲେ ଆଉ କ'ଣ କରିବି? ରାସ୍ତା କ'ଣ ଅଛି କୁହ? ଯାହା ରାସ୍ତା କହିବ ମୁଁ ସେଇ ରାସ୍ତା କରିବା ପାଇଁ ରାଜି। ନହେଲେ ଇନଷ୍ଟାରେ ମେସେଜ୍ କର, ସେଠି ନହେଲେ ତୁମମାନଙ୍କୁ ଦେଇଦେବି। ଆଉ କ'ଣ କରିବି? ଇନଷ୍ଟାଗ୍ରାମରେ ମେସେଜ୍ କର, ସେଠି ମୁଁ ତୁମକୁ ଫଟୋ ବାଟେଇଦେବି, ହେଲା। ବାରମ୍ବାର କହୁଛି, ମୁଁ କିଛିଟା ତା ଭିତରୁ ସିଲେକ୍ସନ୍ ଦେଇଛି, ପ୍ରାୟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ମୁଁ ତା ଭିତରୁ କିଛିଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଦେଇଛି। ତାକୁ ଦେଖିଲା ପରେ ସବ୍ ପଏଣ୍ଟ ଟିକେ ଟିକେ ଦେଖିଦେଇଯିବ। କେତେ ସମୟ ଲାଗିବ ୟାର? କେତେ ସମୟ ଲାଗିବ? ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଲାଗିବ, ସରିଯିବ, ହେଲା। ତ wish you all the best, ଭଲ କର ସବୁବେଳେ ପାଇଁ। ତମ ଭାଇ ଦୀପକ ସାର୍ ତମ ସହିତ ଅଛନ୍ତି, ରହିଥିବେ ଯେତେ ପର୍ଯ୍ୟନ୍ତ ମୋ ଦ୍ୱାରା ହେଇପାରିବ, ହେଲା। ଭଲ ରେଜଲ୍ଟ ପହରଦିନ କରିବ, କାଲି ଗୋଟେ ଦିନ ଆହୁରି ସମୟ ଅଛି, ଡରନି କି ବ୍ୟସ୍ତ ହୁଅନି, ହେଲା। ରେଣ୍ଡମ୍ ସେ ମନ ଦେଇ ପଢ଼। Wish you all the best for your upcoming examination. Good luck, ବହୁତ ଭଲ କର। Have a nice day.